ନମସ୍କାର, ମୁଁ କ୍ଷଣପ୍ରଭା ମହାନ୍ତି। ପ୍ରିୟ କବି ଓ ତାଙ୍କ କବିତା ଆବୃତ୍ତିରେ ମୋତେ ସୁଯୋଗ ଦେଇଥିବାରୁ ମୁଁ ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦର ସମ୍ପାଦକ ଶ୍ରୀଯୁକ୍ତ ବସନ୍ତ କୁମାର ମାଝୀ ମହୋଦୟଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛି। ଜଣେ ଲବ୍ଧ ପ୍ରତିଷ୍ଠିତ ପ୍ରଗତିବାଦୀ କବି ବସନ୍ତ ମାଝୀଙ୍କର ଅନେକ ପୁସ୍ତକ ମଧ୍ୟରୁ ରଙ୍ଗୀବୋଉ ପୁସ୍ତକଟି ଅନ୍ୟତମ। ଏହି ପୁସ୍ତକରେ ସମାଜର ଅଣଦେଖା ନଜରରେ ଓ ଦାରିଦ୍ରତାର କଷାଘାତରେ ଜର୍ଜରିତ ଦାଦନ ଶ୍ରମିକ ସପନୀର ମନର ମଣିଷ ରଙ୍ଗୀବୋଉର ଅନ୍ତଃସ୍ୱରକୁ ଖୁବ୍ ମାର୍ମିକ ଭାବରେ ଉପସ୍ଥାପନା କରିଛନ୍ତି ସ୍ରଷ୍ଟା। କେବଳ ସେତିକି ନୁହେଁ, ଏ କବିତା ପୁସ୍ତକ ମାଧ୍ୟମରେ ଆଗାମୀ ପିଢ଼ି ପାଇଁ ଗୋଟେ ସୁସ୍ଥ ଓ ସୁନ୍ଦର ସମାଜ ଗଠନ ପାଇଁ ଆହ୍ୱାନ ମଧ୍ୟ କରିଛନ୍ତି। ତାହା ତାଙ୍କର କବିତା ଗୁଡ଼ିକରେ ସ୍ପଷ୍ଟ ପରିସ୍ଫୁଟ। ସମସ୍ତ ଦୁଃଖ ଯନ୍ତ୍ରଣାକୁ ଆପଣେଇ ନେଇଥିବା ଏକ ଧୈର୍ଯ୍ୟଶୀଳା ଚରିତ୍ର ହେଉଛି ରଙ୍ଗୀବୋଉ। ଆଉ ସେଇ ଦୁଃଖ ଭିତରେ ମରି ମରି ପୁଣି ବଞ୍ଚିବାର ସ୍ୱପ୍ନ ଦେଖିପାରିଛି ରଙ୍ଗୀବୋଉ। ତାର ସ୍ୱପ୍ନ ବିଭୋର ମନ ତଳେ ଇଚ୍ଛାମାନେ ଯେମିତି ଗୁମସୁମ ହୋଇଯାଇଛନ୍ତି, ତଥାପି ସେଇ ଦିଗଭ୍ରଷ୍ଟ ଇଚ୍ଛାମାନଙ୍କୁ ନେଇ ବଞ୍ଚିଛି ରଙ୍ଗୀବୋଉ। ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ତ ବିଚାର କରାଗଲେ ସ୍ରଷ୍ଟା ମହୋଦୟ ରଙ୍ଗୀବୋଉ ପୁସ୍ତକରେ ନିଜର ଶବ୍ଦ ଚାତୁରୀରେ ବାନ୍ଧି ରଖିଛନ୍ତି ପାଠକମାନଙ୍କୁ। ଗୋଟେ ଖଟିକିଆ ଦାଦନ ମଣିଷର ପ୍ରତି ମୁହୂର୍ତ୍ତରେ ଭେଟୁଥିବା ଦୁଃଖକୁ ନିଖୁଣ ରୂପାୟନ କରିବାକୁ ମଧ୍ୟ ଭୁଲି ନାହାନ୍ତି। ଆଜି ମୋ ହାତରେ ସେଇ ରଙ୍ଗୀବୋଉ ପୁସ୍ତକଟି। ତେବେ ମୁଁ ସେଇ କବିତା ଗୁଚ୍ଛରୁ କିଛି ଅଂଶ ଆବୃତ୍ତି କରିବାକୁ ଯାଉଛି। ତେବେ ଆସନ୍ତୁ ନା ଶୁଣିବା। ଯନ୍ତ୍ରଣାକୁ ପୋଛିଦିଏ ନିତିଦିନ ଅନ୍ତର୍ଦାହର ଅକ୍ଷର କନାରେ। ଯନ୍ତ୍ରଣାକୁ ପୋଛିଦିଏ ପ୍ରତିଦିନ ଅନ୍ତର୍ଦାହର ଅକ୍ଷର କନାରେ। ସାଇତି ରଖିଦିଏ ତାକୁ ତୋର ଦେଖି ନ ପାରିବା ଭଳି ସ୍ଥାନରେ। ରଙ୍ଗୀବୋଉ, ତୋର ଅଭାବବୋଧ ନିକଟରେ ଜଳାଇଛି ଭଲ ପାଇବାର ଦୀପକ। ରଙ୍ଗୀବୋଉ, ତୋର ଅଭାବବୋଧ ନିକଟରେ ଜଳାଇଛି ଭଲ ପାଇବାର ଦୀପକ। ଧରାଇଛି ତୋତେ ରାଣର ବିଶ୍ୱାସ। ଅକୁଳାଣ ହୋଇଛି ଶିହରଣ, ଅକୁଳାଣ ହୋଇଛି ଶିହରଣ। ନିଜକୁ ମାଗି ଚାଲିଛି କ୍ଷମା। ସଂସାରରେ ଥାଇ ସଂସାରୀ ନୁହେଁ ଜମା, ସଂସାରରେ ଥାଇ ସଂସାରୀ ନୁହେଁ ଜମା। ରଙ୍ଗୀବୋଉ, ସ୍ୱପ୍ନ ସବୁ ନିର୍ଦ୍ଦୟ ଏବେ। ରଙ୍ଗୀବୋଉ, ସ୍ୱପ୍ନ ସବୁ ନିର୍ଦ୍ଦୟ ଏବେ। କବର ଦେଇଛି ଛାତି ତଳେ, ଖୋଜିଲେ ହୁଏତ ମିଳିବ ସେମାନଙ୍କ ଅସ୍ଥି ବିଶେଷ। କିନ୍ତୁ ମୁହଁ ତୋର ସଦା ହସ ହସ, କିନ୍ତୁ ମୁହଁ ତୋର ସଦା ହସ ହସ, ଅଥଚ ଜଳୁଛୁ ତୁ ନିତି। ଚୁଲି ମୁଣ୍ଡେ ପେଜ ଓ ତୋରାଣୀରେ ମୋ ଶୋଷର ଓଠ ଚୁମେ ଯେବେ ତୋ ଦେହ। ଚୁଲି ମୁଣ୍ଡେ ପେଜ ଓ ତୋରାଣୀରେ ମୋ ଶୋଷର ଓଠ ଚୁମେ ଯେବେ ତୋର ଦେହ। ବୁଲି ପାରୁନି ଉପର ପଙ୍ଖା, ଦେଖାଇ ହେଉଛି ଘୁଁ ଘୁଁ କୋହ। ବୁଲି ପାରୁନି ଉପର ପଙ୍ଖା, ଦେଖାଇ ହେଉଛି ଘୁଁ ଘୁଁ କୋହ। ମୁଁ କେତେ ବୁଝିଛି ତୋତେ ଲୋ ରଙ୍ଗୀବୋଉ, ମୁଁ କେତେ ବୁଝିଛି ତୋତେ ଲୋ ରଙ୍ଗୀବୋଉ। ନାହିଁ ଅଣ୍ଟିରେ ମୋର ଉପମା ଅଳଙ୍କାର ମାନ। ତୁ ତ ଚନ୍ଦନ କାଠଟିଏ, ତୁ ତ ଚନ୍ଦନ କାଠଟିଏ, ପେଡ଼ିରେ ଘଷି ହେଉ ନିତିଦିନ। ସଂକୁଚିତ ହୁଏ ସିନା କାୟା, ବାସ୍ନା କିନ୍ତୁ ପୂର୍ବବତ ଅକ୍ଷୁଣ୍ଣ, ବାସ୍ନା କିନ୍ତୁ ପୂର୍ବବତ ଅକ୍ଷୁଣ୍ଣ। ତୋତେ ପଢ଼ିବା ପୁଣି ତୋତେ ଠିକ୍ ବୁଝିବା ପାଇଁ ଶବ୍ଦର ସମୁଦ୍ରରେ ଭାସେ ମୁହିଁ। ତୋତେ ପଢ଼ିବା ପୁଣି ତୋତେ ଠିକ୍ ବୁଝିବା ପାଇଁ ଶବ୍ଦର ସମୁଦ୍ରରେ ଭାସେ ମୁହିଁ। ସରଳ ଓ କ୍ଲିଷ୍ଟର ସମାରୋହେ, ସରଳ ଓ କ୍ଲିଷ୍ଟର ସମାରୋହେ ଲାଗୁ ତୁଇ ଯାଦୁମୟୀ କାବ୍ୟ, ଲାଗୁ ତୁଇ ଯାଦୁମୟୀ କାବ୍ୟ। ହୃଦୟର ଅମୂଲ୍ୟ ବିଭବ, ହୃଦୟର ଅମୂଲ୍ୟ ବିଭବ।